ଏକ୍ଜିଟ୍ ପୋଲ୍ ରେଜଲ୍ଟ ସାରା ଭାରତବର୍ଷର ଚିତ୍ର ଆମ ସାମ୍ନାରେ ଅଛି। କେଉଁ ପ୍ରଦେଶରେ ନରେନ୍ଦ୍ର ମୋଦିଙ୍କର ଏନଡିଏ ଆଲାଏନ୍ସ, କେଉଁ ଜାଗାରେ ଇଣ୍ଡିଆ ଆଲାଏନ୍ସ ଜିତୁଛି, ସେ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବୁ। ଗୋଟିଏ କଥା ସ୍ପଷ୍ଟ ହେଉଛି, 2019 ମସିହା ତୁଳନାରେ 2024ର ନିର୍ବାଚନରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କର ୱେଭ୍ ଦେଖିବା ପାଇଁ ମିଳୁଛି, ବିଜେପିର ୱେଭ୍ ଦେଖିବା ପାଇଁ ମିଳୁଛି। ଅଧିକ ସଂଖ୍ୟାରେ ସିଟ୍ ଭାରତୀୟ ଜନତା ପାର୍ଟିକୁ ତଥା ଏନଡିଏକୁ ମିଳିବାର ସମ୍ଭାବନା ତିଆରି ହେଇଛି। ମୁଁ ଆପଣଙ୍କୁ ମୋ ସହଯୋଗୀ ତପନଙ୍କ ଜରିଆରେ ଦେଖାଇବା ପାଇଁ ଚାହିଁବି ସାରା ଭାରତବର୍ଷର ଚିତ୍ର କ'ଣ ରହିଛି, ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଏ ସମ୍ପର୍କରେ କ'ଣ କହୁଛି।
ନିଶ୍ଚୟ ରୂପରେ ସାର୍, ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ମୋଦି ବା ଏନଡିଏ କେଉଁଠି ଗେନ୍ କରୁଛି ଆଉ କେଉଁଠି କମରେ ରହିଛି।
ହଁ, ଏନଡିଏ କୋଉଠି ଗେନ୍ କରୁଛି ଆଉ କେଉଁଠି ଲୁଜ୍।
ଆପଣ ଦେଖୁଛନ୍ତି, ଇଏ ହେଉଛି ଇଣ୍ଡିଆ ଟୁଡେର ଯେଉଁ ରିପୋର୍ଟ ଆସିଛି। ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ରାଇଜ୍ କରୁଛି, ପଞ୍ଜାବରେ ମଧ୍ୟ ବଢୁଛି, ଓଡ଼ିଶାରେ ମଧ୍ୟ ବଢୁଛି ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବଢୁଛି ଏବଂ ତାମିଲନାଡୁରେ ବି ବଢୁଛି।
ମୁଁ ଏଇଠି ତପନ କହି ରଖିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କେରଳରେ ପ୍ରଥମ ଥର ପାଇଁ ଖାତା ଖୋଲିବା ପାଇଁ ଯାଉଛି। ସାଉଥରେ, ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଦେଖିବା ପାଇଁ ମିଳିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଅର୍ଥାତ୍ ତାମିଲନାଡୁ ଭଳି ଜାଗା ଯୋଉଠି ଗୋଟିଏ ଆସନ ପାଇବା ବଡ଼ କଷ୍ଟ, ଏକରୁ ତିନୋଟି ଆସନ ପାଇପାରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଆଲାଏନ୍ସ ବୋଲି ପ୍ରୋଜେକ୍ଟ କରାଯାଉଛି। ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍, ଯାହା ଇଣ୍ଡିଆ ଟୁଡେ ଗ୍ରୁପ ପକ୍ଷରୁ କରାଯାଇଛି।
ଏ ଭୋଟ ସେୟାର ଦେଖାଉଛି ଯେ 2019 ମସିହାରେ ତେଲେଙ୍ଗାନାରେ ବିଜେପି ପାଇଥିଲା 24% ଭୋଟ, କିନ୍ତୁ ଏଥର 43%। ପଞ୍ଜାବରେ ସେଇଭଳି 16% ପାଇଥିଲା, 2024ରେ ପାଇବ 26%। ଓଡ଼ିଶାର ସାର୍ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଦେଖାଉଛି ଗୋଟେ, ଏଇଟା ଗୋଟେ ଭୋଟ ସେୟାର ପରସେଣ୍ଟ ଦେଖାଉଛି, change vote share over 2019, କେତେ ପରିବର୍ତ୍ତନ ହେଉଛି ସେଇଗୁଡ଼ାକ ଏବେ ଦର୍ଶାଉଛି। ଏଇଟା ଇଣ୍ଡିଆ ଆକ୍ସିସ୍ ମାଇ ଇଣ୍ଡିଆର ଏଇଟା ଦେଖାଉଛି ଆପଣଙ୍କୁ, ଏଇଟା 2024।
ଓଡ଼ିଶାରେ ଯେଉଁ ପ୍ରୋଜେକ୍ସନ ଆସିଛି, ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରୋଜେକ୍ସନ ଆସିଛି, 13ରୁ 15ରୁ 18 ପର୍ଯ୍ୟନ୍ତ ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଏ ଗୋଟିଏ ଚ୍ୟାଲେଞ୍ଜ। ଯଦି ଏକ୍ଜାକ୍ଟ ପୋଲ୍ ସେଇଆ ନ ହୁଏ, ତାହେଲେ ଚିତ୍ର ଭିନ୍ନ ରହିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତାହେଲେ 18ଟା ପର୍ଯ୍ୟନ୍ତ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ନିଶ୍ଚିତ ଭାବରେ ଗୋଟେ ହ୍ୟୁଜ୍ ନମ୍ବର ଯଦି ଏହା ସତ ହୁଏ। ସତ ହବ କି ନାହିଁ ଆମେ ଜାଣିନୁ। ଜୁନ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ହବ। ଓଡ଼ିଶାରେ 18ଟା ପର୍ଯ୍ୟନ୍ତ ଆସନ ଭାରତୀୟ ଜନତା ପାର୍ଟିକୁ ମିଳିପାରେ। ଆପଣ ଦେଖୁଛନ୍ତି, ତେଲେଙ୍ଗାନାରେ ମଧ୍ୟ ଏନଡିଏ ସଫଳତା ପାଇବ ବୋଲି ପ୍ରୋଜେକ୍ସନ କରାଯାଉଛି। ସେଠି ଚନ୍ଦ୍ରବାବୁ ନାଇଡୁଙ୍କର ପାର୍ଟି କ୍ଷମତାକୁ ଫେରୁଛି ବୋଲି ଆନ୍ଧ୍ରପ୍ରଦେଶରେ କୁହାଯାଉଛି। ତେଲେଙ୍ଗାନାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରୁଛି ଏବଂ ଆପଣ ଦେଖିବେ ସାଉଥରେ କର୍ଣ୍ଣାଟକରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରୁଛି, ଯଦିଓ ସେଠି କଂଗ୍ରେସ କ୍ଷମତାରେ ଅଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ପୋଲ୍ କହୁଛି କର୍ଣ୍ଣାଟକରେ ମଧ୍ୟ ଭଲ କରିବ ଭାରତୀୟ ଜନତା ପାର୍ଟି। ଇଏ କେତେ ଏକ୍ଜାକ୍ଟ ହବ ଆମେ ଜାଣିନୁ, କିନ୍ତୁ ଏ ହେଉଛି ବର୍ତ୍ତମାନ ସମୟର ପ୍ରୋଜେକ୍ସନ। ସାରା ଦେଶରେ ଚର୍ଚ୍ଚା ଚାଲିଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତକୁ ନେଇ।
ସାର୍, ଆଉ ଗୋଟେ କଥା ଆପଣ ଜଣେଇଦେବି ଯେ କେଉଁ କେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ଖରାପ କରୁଛି। ଝାଡ଼ଖଣ୍ଡ ଅଛି, ଉତ୍ତରପ୍ରଦେଶ ଅଛି, ହିମାଚଳ ପ୍ରଦେଶ ଅଛି, ରାଜସ୍ଥାନ ଅଛି, ହରିୟାଣା ଅଛି। ତ ହିନ୍ଦୀ ବେଲ୍ଟରେ ବେଶୀ କିଛି କ୍ଷତି ହଉନି, କିନ୍ତୁ ଭୋଟ ପରସେଣ୍ଟ ଯେତେବେଳେ ତୁଳନାରେ ଟିକେ କମ ରହୁଛି।
19 ମସିହା ଟିକେ କମ ରହୁଛି।
ସେଟା ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛି। ଏଇଟା ହଉଛି ଇଣ୍ଡିଆ ଟୁଡେର। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ କଂଗ୍ରେସ କୋଉଠି ଗେନ୍ କରୁଛି। କଂଗ୍ରେସ ଗେନ୍ କରୁଛି ହରିୟାଣାରେ ଗେନ୍ କରୁଛି, ତେଲେଙ୍ଗାନାରେ। ଯେହେତୁ କଂଗ୍ରେସ ଗତ ଥର ବହୁତ କମ୍ ସିଟ୍ ପାଇଥିଲା, ଏଥର ତେଲେଙ୍ଗାନାରେ ଏନଡିଏ ଆଉ ବିଜେପି ଇଣ୍ଡିଆ ମଧ୍ୟରେ ଗୋଟେ ଟକ୍କର ହେଉଛି, ଉଭୟ ସମାନ ସମାନ ସିଟ୍ ବୋଲି ଆକଳନ କରାଯାଉଛି। କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଗତ ବର୍ଷ 25ଟି ସିଟ୍ ହାତେଇଥିଲା, ଏଥର ସେଇ 23ରୁ 24 ଆସନ କଂଗ୍ରେସ ମଧ୍ୟ 7-8 ଆସନ ହାତେଇପାରେ ବୋଲି ସେଠି ଗୋଟେ ଆକଳନ ଆସୁଛି। ତ କଂଗ୍ରେସ ପାଇଁ
କିନ୍ତୁ ଏଠି ବଡ଼ କଥା ହଉଛି, ଯେତେବେଳେ କଂଗ୍ରେସ ସରକାର ଅଛି ସେଠି ଭାରତୀୟ ଜନତା ପାର୍ଟି ସେଠି ଭଲ କରିବା ପାଇଁ ଯାଉଛି। ଯେତେବେଳେ ସିଦ୍ଧରାମୈୟା, ଡିକେ ଶିବକୁମାରଙ୍କ ଭଳି ନେତା ଅଛନ୍ତି ସେଠି, ବଡ଼ ଧରଣର ସେଠି ଆଶା କରାଯାଉଥିଲା, ଇଣ୍ଡିଆ ମେଣ୍ଟ ପକ୍ଷରୁ ଆଶା କରାଯାଉଛି ଯେ ସେମାନେ ଭଲ କରିବେ କର୍ଣ୍ଣାଟକରେ, କିନ୍ତୁ ଅପେକ୍ଷାକୃତ ଭଲ କରୁଛି ଭାରତୀୟ ଜନତା ପାର୍ଟି, ଚ୍ୟାଲେଞ୍ଜ ଦଉଛି କଂଗ୍ରେସକୁ। ଆଉ ଇଣ୍ଡିଆ
ହିମାଚଳ ପ୍ରଦେଶରେ ମଧ୍ୟ ଗତ ଥର କଂଗ୍ରେସ ନୈରାଶ୍ୟ ପ୍ରଦର୍ଶନ କରିଥିଲା, ଏଥର ମଧ୍ୟ ସରକାର ଅଛି, ସେଥିପାଇଁ ହିମାଚଳ ପ୍ରଦେଶ କେତେକାଂଶରେ ଭଲ କରିପାରେ। ଝାଡ଼ଖଣ୍ଡରେ କଂଗ୍ରେସ ସହିତ ମେଣ୍ଟ ଅଛି ଜେଏମ୍ଏମ୍ର, ଏଠି ମଧ୍ୟ ଇଣ୍ଡିଆ ମେଣ୍ଟ ଭଲ କରିବ। କିନ୍ତୁ ଯେଉଁ ଛତିଶଗଡ଼ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, କେରଳ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏଠି କଂଗ୍ରେସ କୋଉଠି ନା କୋଉଠି ନିରାଶ ହେଇଛି। ତାମିଲନାଡୁର ସବୁବେଳେ ପାଇଁ କୁହାଯାଏ ଯେ ତାମିଲ ହିନ୍ଦୀ ବେଲ୍ଟ ଦକ୍ଷିଣ ଭାରତରେ କଂଗ୍ରେସ ଭଲ କରେ। ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ନିକଟରେ ଯାଇଛି, କିନ୍ତୁ ଛତିଶଗଡ଼ରେ ମଧ୍ୟ ସେଠି କିଛି ପ୍ରଭାବ ଦେଖିବେ। ଦିଲ୍ଲୀରେ ମଧ୍ୟ ସାତଟି ଆସନ ଜିତିପାରେ ବୋଲି ଏମିତି ଆକଳନ ଆସୁଛି। ଗୋଟିଏ ସିଟ୍ କଂଗ୍ରେସ ଜିତିପାରେ ବୋଲି ଅନେକ ଆକଳନ ଦେଖାଉଛନ୍ତି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଆଉ କଂଗ୍ରେସର ମେଣ୍ଟ ଅଛି। କେରଳରେ ମଧ୍ୟ ବିଜେପି ଖାତା ଖୋଲିବ ଏବଂ 2ରୁ 3 ଆସନ ଜିତିବ ବୋଲି ଯାହା ଆପଣ କହୁଥିଲେ, ଯାହା ଏପରିକି ପଞ୍ଜାବରେ ମଧ୍ୟ କୃଷକ ଆନ୍ଦୋଳନ ଥିଲା, ତମାମ ଆକଳନ କହୁଥିଲେ ଯେ ପଞ୍ଜାବ ହରିୟାଣାରେ ଭାରତୀୟ ଜନତା ପାର୍ଟି ଖରାପ କରିବ, କିନ୍ତୁ ପଞ୍ଜାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଥର ଭଲ କରିବ ବା ଯେଉଁ ଆସନ ଗୁଡ଼ିକ ଜିତିଥିଲା ଗତ ଥର, ସେଇ ଆସନରେ ଜିତିବାକୁ ଯାଉଛି।
ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ କଥା ଦେଖନ୍ତୁ, ପଞ୍ଜାବ କଥା ଦେଖନ୍ତୁ, ତାମିଲନାଡୁ କଥା ଦେଖନ୍ତୁ, ଇଏ ଗୋଟେ ବଡ଼ ଚେଞ୍ଜର ଆଭାସ ମିଳୁଛି। ଗୋଟିଏ ବଡ଼ କଥା ଏ ଟ୍ରେଣ୍ଡରୁ ମୁଁ ଦେଖୁଛି ଯେ ଇଣ୍ଡିଆ ମେଣ୍ଟ, ଇଣ୍ଡିଆ ଆଲାଏନ୍ସ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଷ୍ଟାଲିନ, ମମତା ବାନାର୍ଜୀ, ତ ସେ ମେଣ୍ଟ ଭିତରେ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲେ, ଆମେ ଯେଉଁ ଆଶା କରୁଥିଲେ ଯେ ଗୋଟିଏ ବଡ଼ ଡେଣ୍ଟ କରିବେ ଏମାନେ, ଭାରତୀୟ ଜନତା ପାର୍ଟିର ଭୋଟ ସେୟାରକୁ ପ୍ରଭାବିତ କରିପାରିବେ, ସେଭଳି କୌଣସି ଟ୍ରେଣ୍ଡ ମୁଁ ଦେଖୁନି ଯେଉଁଥିରେ ଆପଣ କହିପାରିବେ ଯେ ଭାରତୀୟ ଜନତା ପାର୍ଟିକୁ ଏମାନେ ଚ୍ୟାଲେଞ୍ଜ ଦେଇପାରୁଛନ୍ତି, ଡେଣ୍ଟ କରୁଛନ୍ତି। ଉତ୍ତରପ୍ରଦେଶ କଥା ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶ ହେଉଛି ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍। ଉତ୍ତରପ୍ରଦେଶରେ ଆପଣ ଗୋଟେ ନୂଆ ଟ୍ରେଣ୍ଡ ଦେଖିବେ, ଯୋଉ ଟ୍ରେଣ୍ଡରେ ଆପଣ ଦେଖିବେ ସେଠି ଏନଡିଏ ବା ଭାରତୀୟ ଜନତା ପାର୍ଟିର ସଂଖ୍ୟା କମୁଛି, କିନ୍ତୁ ବଡ଼ ଧରଣର ପ୍ରଭାବ ନାହିଁ ଯାହା ଆସୁଛି।
ସବୁ ଆକଳନ ଦେଖାଉଛନ୍ତି ଯେ ପାଖାପାଖି 50ରୁ 70 ପାଖାପାଖି ଆସନ ଜିତିବ।
50ରୁ 70 ପାଖାପାଖି ଆସନ ମିଳିବ। ହୁଏତ 2019 ଠାରୁ କିଛି ଆସନ କମିଯାଇପାରେ, କିନ୍ତୁ ଗୋଟିଏ ବଡ଼ ଧରଣର ପ୍ରଭାବ ସୃଷ୍ଟି ହେବ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିବ, ସେଭଳି କୌଣସି ଟ୍ରେଣ୍ଡ ଏକ୍ଜିଟ୍ ପୋଲରେ ଦେଖିବା ପାଇଁ ମିଳୁନି। ମଧ୍ୟପ୍ରଦେଶ କଥା ଆପଣ ଦେଖନ୍ତୁ, ରାଜସ୍ଥାନ କଥା ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ କଥା ଆପଣ ଦେଖନ୍ତୁ, ବିହାର କଥା ଆପଣ ଦେଖନ୍ତୁ, ଏ ସବୁ ରାଜ୍ୟରେ ଇଣ୍ଡିଆ ମେଣ୍ଟର ପ୍ରଭାବ ରହିଛି, କିନ୍ତୁ ବଡ଼ ଧରଣର ଡେଣ୍ଟ କରିବା ବା ବଡ଼ ଧରଣର ପ୍ରଭାବ ସୃଷ୍ଟି କରି ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା, ଏହା ସମ୍ଭବପର ହେଇପାରୁନାହିଁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲର ମତ ଅନୁସାରେ। ସତ କେତେ, ମିଛ କେତେ, ଜୁନ 4 ତାରିଖକୁ ଅପେକ୍ଷା କରିବା। ତ ବର୍ତ୍ତମାନ ସମୟରେ
ସାର୍, ଭୋଟ ସେୟାର ଯେ ଏନଡିଏ ଗତ ବର୍ଷ ତୁଳନାରେ କେତେ, ଏଇ ହେଉଛି ପ୍ରୋଜେକ୍ଟେଡ ଭୋଟ ସେୟାର। ମାତ୍ର 2% ଭୋଟ ବଢୁଛି ଏନଡିଏର। ଏବଂ ଇଏ ହେଉଛି ଭୋଟ ସେୟାର, ଆପଣଙ୍କୁ ଦେଖେଇବି ଯେ କଂଗ୍ରେସର ଭୋଟ ସେୟାର ମାତ୍ର 12% ବଢୁଛି ବୋଲି ଦର୍ଶାଉଛି ଏଇ ଏକ୍ଜିଟ୍ ପୋଲ୍। ଏଇଟା ହେଉଛି ସାର୍, ବିଜେପି କ୍ଲିନ୍ ସୁଇପ୍ କରୁଛି କୋଉ କୋଉ ଷ୍ଟେଟ୍ରେ? ମଧ୍ୟପ୍ରଦେଶ ଦେଖାଉଛି, ଗୁଜରାଟ ଦେଖାଉଛି, ଓଡ଼ିଶା ଦେଖାଉଛି, ଛତିଶଗଡ଼। ଇଏ ଚାରି ରାଜ୍ୟରେ ବିଜେପି କ୍ଲିନ୍ ସୁଇପ୍ କରୁଛି ବୋଲି ଯାହା
ମଧ୍ୟପ୍ରଦେଶ, ଗୁଜରାଟ, ଓଡ଼ିଶା ଆଉ ଛତିଶଗଡ଼, ଏଠି କ୍ଲିନ୍ ସୁଇପ୍ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପ୍ରଭାବ ଏଇ ଚାରୋଟି ରାଜ୍ୟରେ ଦେଖିବା ପାଇଁ ମିଳିବ ବୋଲି most of the exit poll, ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି ତା ଦେହରୁ ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ ମଧ୍ୟପ୍ରଦେଶ, ଗୁଜରାଟ, ଓଡ଼ିଶା, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ଦବଦବା ରହିବ। ଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ଏଥିରୁ କେତୋଟି କଥା ଯାହା ମୁଁ ତପନ କହିବା ପାଇଁ ଚାହୁଁଥିଲି, ଇଣ୍ଡିଆ ଆଲାଏନ୍ସ ବା ଇଣ୍ଡିଆ ମେଣ୍ଟ ଯାହା ଚାହୁଁଥିଲା ତାହା କରିପାରୁନି, ସେତିକି ପ୍ରଭାବ ସୃଷ୍ଟି କରିପାରୁନି। ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବ ବୋଲି, ହେବା ପାଇଁ ଯୋଗ୍ୟ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହୁଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି 295ରୁ ଅଧିକା ଭୋଟ ଆସନ ଆମେ ପାଇବୁ। ଏ କଥା ଯେତେବେଳେ ଇଣ୍ଡିଆ ଆଲାଏନ୍ସ ପକ୍ଷରୁ କୁହାଯାଉଛି, ଆଶା କରାଯାଉଛି ସମ୍ବିଧାନ ବଞ୍ଚେଇବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଭାରତବର୍ଷର ଧର୍ମ ନିରପେକ୍ଷତାକୁ ବଞ୍ଚାଯାଉ, ହିନ୍ଦୁତ୍ୱବାଦୀ ଶକ୍ତିମାନଙ୍କ କବଳରୁ ଭାରତବର୍ଷକୁ ବଞ୍ଚାଯାଉ, ନରେନ୍ଦ୍ର ମୋଦି ଏକଛତ୍ରବାଦୀ କାର୍ଯ୍ୟକଳାପ ଚଲେଇଛନ୍ତି, ତାଙ୍କୁ ରୋକାଯାଉ, ଏ ଆହ୍ୱାନ ଦେଇଥିଲା ଇଣ୍ଡିଆ ଆଲାଏନ୍ସ। ଅପୋଜିସନ ଲିଡରମାନଙ୍କୁ ଜେଲରେ ଭର୍ତ୍ତି କରି ଦିଆଯାଉଛି, ଆଉ ବିରୋଧାଭାସ ନାହିଁ ଭାରତବର୍ଷରେ, ମିଡିଆ ଠାରୁ ଆରମ୍ଭ କରି ନେତାମାନଙ୍କୁ ଦବେଇ ଦିଆଯାଉଛି, ଏସବୁ କଥା ଇଲେକ୍ସନରେ କୁହାଯାଇଥିଲା। କିନ୍ତୁ ରେଜଲ୍ଟ କହୁଛି, ଏକ୍ଜିଟ୍ ପୋଲ୍ କହୁଛି ଯେ ଭାରତବର୍ଷର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପୁଣି ସମର୍ଥନ ଦଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ସମର୍ଥନ ଦଉଛନ୍ତି। ହୁଏତ 400 ପାର ନ ହେଇପାରେ, କିନ୍ତୁ 300 ପାର ହେଇପାରେ। ଏଥିରେ ଏକ୍ଜିଟ୍ ପୋଲର ଯେଉଁମାନେ ପୋଲଷ୍ଟର ମାନେ ଅଛନ୍ତି, ସେମାନେ ଆକଳନ କରୁଛନ୍ତି। ବହୁତ ଧନ୍ୟବାଦ ତପନ, ଏ କାର୍ଯ୍ୟକ୍ରମ ଏଇ ପ୍ରସଙ୍ଗଟିକୁ ଆଣିଥିବାରୁ ବହୁତ ଧନ୍ୟବାଦ।